ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କୌଣସି ନମ୍ବର କଲ୍ ଡିଟେଲ୍ସ କିପରି କାଢ଼ିବେ। ଯେପରିକି ଆପଣ ମୋବାଇଲ ହଜିଗଲେ କିମ୍ବା ଥାନାରେ କେସ୍ ଦେଲେ ପୋଲିସ ଆପଣଙ୍କ କଲ୍ ଡିଟେଲ୍ସ କାଢ଼ିଥାଏ ନମ୍ବର, ସେହିପରି ଆପଣ ସବୁ ସିମ୍ରେ କାଢ଼ିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ହେଉଛି ଆପଣଙ୍କୁ ପ୍ଲେ ଷ୍ଟୋର୍ ମିଳୁଛି ଯେଉଁ ଆପଣଙ୍କ ମୋବାଇଲ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର୍ ଗଲା ପରେ ଡାଉନଲୋଡ଼ କରନ୍ତୁ ମୋବାଇଲ ଆପ୍ଲିକେସନ୍। ଦେଖନ୍ତୁ, 1 million download, 4.4 rating ମଧ୍ୟ ପାଇଛି। ଆକୁ ଓପନ୍ କରନ୍ତୁ। ଭିଡ଼ିଓକୁ ପୁରା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପଛରେ କହିବେନି ମୋର ହେଲା ବୋଲି। ଓକେ, ଗେଟ୍ ପରମିସନ୍ ଉପରେ କ୍ଲିକ୍ କରି ଦି MI phone app permission ଉପରେ କ୍ଲିକ୍ କରି ତାକୁ ଏଠି ସବୁ ପରମିସନ୍ ଦେଇଦିଅନ୍ତୁ। ଯଦି ଅଦର ଫୋନ୍ କିମ୍ବା ମାର୍ସମାଲୋ ଭର୍ସନ୍ ତଳେ ମୋବାଇଲ, ସେ ଅଟୋମେଟିକ୍ ନେଇଯିବ, ଆପଣଙ୍କୁ କୌଣସି ପରମିସନ୍ ଦେବାକୁ ପଡ଼ିବ ନାହିଁ। ଓକେ, ଏଠି କରିସାରିଲା ପରେ ଆପଣଙ୍କୁ ତିନୋଟି ଷ୍ଟେପ୍ ଏଠି କନଫର୍ମେସନ୍ ପାଇଁ ଇଏ ଦେଖେଇବ ଅଟୋମେଟିକ୍ ଆପଣଙ୍କ ମୋବାଇଲ ସହିତ ସେଟଅପ୍ ଦେଖୁଛି। ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍, ଯାହାଦ୍ୱାରା ଆପଣ ଗୋଟେ ମାସର ଲାଷ୍ଟ ମାସର କଲ୍ ଡିଟେଲ୍ସ ପୁରା କାଢ଼ିପାରିବେ, କାହା ପାଖକୁ କଲ୍ କରିଥିଲେ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କ ନମ୍ବର ଭରି ଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ ଭେରିଫିକେସନ୍ OTP ଆସିବ, ଯାହାଦ୍ୱାରା ଆପଣଙ୍କ ନମ୍ବର ଭେରିଫାଏ ହେବ। ଯେଉଁ ସିମ୍ ମୋବାଇଲରେ ପଡ଼ିଛି ସେଇ ସିମ୍ ନମ୍ବର ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୋବାଇଲ ଆଉ ଗୋଟେ ସିମ୍ ପଡ଼ିଛି ମାନେ ସେଇ ସିମ୍ ନମ୍ବର ଦିଅନ୍ତୁ। ତାପରେ ଆପଣ ମୋବାଇଲ ଯେତେ ସିମ୍ ପକାଇଲେ ବି ଆକାଉଣ୍ଟରେ ଆପଣ ତାକୁ ବିଲ୍ କାଢ଼ିପାରିବେ। ତାପରେ ଅଟୋମେଟିକ୍ ଆପଣ ମୋବାଇଲ ଥିବା ଇମେଲକୁ ସେ ନେଇଯିବ। ଓକେ କରିସାରିଲା ପରେ ମୋବାଇଲ ଆକ୍ସେସିବିଲିଟି ଅପସନ୍କୁ ସେ ଆପଣ ନେଇଯିବ, ଯେଉଁଠି ଆପଣଙ୍କୁ ତାକୁ ଅନ୍ କରିବାକୁ ପଡ଼ିବ। ଯେଉଁଠି ଓକେ ଲେଖା ହେଇଛି ଗିଭ୍ ପରମିସନ୍ ଉପରେ ନେଇ ଦେଖନ୍ତୁ, ଏଠି ଲେଖା ହେଇଛି ଯେଉଁଟାରେ ଥିବ ତାକୁ ଅନ୍ କରିଦିଅନ୍ତୁ। ଓକେ କରନ୍ତୁ। ତ ଫ୍ରେଣ୍ଡ, ଆକୁ କରିଦେଇ ସାରିଲା ପରେ ବ୍ୟାକ୍ ପଳେଇ ଆସନ୍ତୁ। ଆପଣ ଆପ୍ଲିକେସନ୍ ଖୋଲିଗଲା, ଆପଣ ଦେଖିପାରୁଥିବେ ମୋର ଏୟାରଟେଲ୍ BSNL sim ଅଛି। ଏଠି ଡାଇରେକ୍ଟ ଆପଣ ରିଚାର୍ଜ ବି କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍, ଯେଉଁଟାକି ଆପଣ ରିଚାର୍ଜ କରିପାରିବେ। କୌଣସି ବାଲାନ୍ସ ସରିଲେ ଆପଣ ନେଟ୍ରୁ ଆପଣ ଡେବିଟ୍ କାର୍ଡ଼ ସାହାଯ୍ୟରେ ରିଚାର୍ଜ କରିପାରିବେ। ତ ଫ୍ରେଣ୍ଡ, ବିଲ୍ ଅପସନ୍ ଲେଖା ହେଇଛି, ଯେଉଁଠି ବିଲ୍ ଉପରେ କ୍ଲିକ୍ କଲା ପରେ ଦେଖୁଥିବେ get the bill 7 days, 30 days, ଏଠି ଯାହା ଆପଣ କରିପାରିବେ କ୍ଲିକ୍ କରି। ତାପରେ ଗେଟ୍ ବିଲ୍ ଉପରେ କ୍ଲିକ୍ କରି ଗେଟ୍ ବିଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବେ ଆସିବ ମେସେଜ୍। ଏବେ ଲେଖା ହେଉଛି, ଦେଖନ୍ତୁ, ବିଲ୍ ଆମ ଇମେଲକୁ ସେଣ୍ଡ ହୋଇଯାଇଛି। ଆମେ ଏବେ ଇମେଲକୁ ଯିବା। ତ ଫ୍ରେଣ୍ଡ, ଦେଖିବା ଇମେଲକୁ ଆସିଛି ନା କ'ଣ। ତ ଫ୍ରେଣ୍ଡସ୍, ଆମେ ଏବେ ଆମ ମେଲ୍କୁ ଯିବା। ଓକେ, ମେଲ୍କୁ ଗଲା ପରେ ଆପଣ ଯେଉଁ ଇମେଲ୍ ଆଡ୍ରେସ୍ ଦେଇଥିବେ ସେଇ ଇମେଲ୍କୁ ଓପନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫାଷ୍ଟ ଗୋଟେ ମୋବାଇଲର ମେସେଜ୍ ଆସିଛି, ଆପଣ ଦେଖିପାରୁଥିବେ ନିଶ୍ଚିତ। ଓକେ, ଆସିଯାଇଛି ଏଠି। ତାପରେ ସିମ୍ପଲ୍ ସେ ଓପନ୍ କରନ୍ତୁ। ଓପନ୍ କଲା ପରେ ଟିକେ ତଳକୁ ଯାଆନ୍ତୁ, ଲେଖା ହେଇଛି ଦେଖନ୍ତୁ ଏୟାରଟେଲ୍ ଓଡ଼ିଶା PDF, ତାରି ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୋର ଏଠି ପୁରା କଲ୍ ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, ତଳକୁ ଯାଆନ୍ତୁ, ଦୁଇଟା ପେଜ୍ ଅଛି, ଦେଖିପାରୁଥିବେ କଲ୍ ଡିଟେଲ୍ସ। ଫ୍ରେଣ୍ଡସ୍, ଏଇ ସିମ୍ରେ ମୁଁ ଏତେ କଲ୍ କରିନାହିଁ, ସେଥିପାଇଁ ଅଳ୍ପ ଅଛି। ଲାଷ୍ଟ ମନ୍ଥର ମୋତେ ପାଖକୁ ଏତିକି କଲ୍ ଆସିଛି, ପୁରା ଟାଇମ୍, ଡେଟ୍, ନମ୍ବର ଆଉ ମୋ ମୋବାଇଲରେ ସେଭ୍ ହେଇଥିବା ତାଙ୍କ ନାଁ ମଧ୍ୟ, ଯାହା ପାଖକୁ କଲ୍ ଆସିଛି କି ଯାଇଛି। ତାପରେ ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଡିଟେଲ୍ସ, କାହା ପାଖକୁ ଡ୍ୟୁରେସନ୍ ମାନେ କେତେ ମିନିଟ୍ ମୁଁ କଥା ହେଇଛି, ସବୁ କିଛି ପୁରା PDF file ପୁରା ଯେପରି କଲ୍ ଡିଟେଲ୍ସ କାଢ଼ନ୍ତି କମ୍ପାନୀ ଦେଖିପାରୁଥିବେ, ସେଇ ଟାଇପ୍ର ଗୋଟେ ଫର୍ମ ଆପଣଙ୍କ ସାମ୍ନାରେ ଅଛି। ନମ୍ବର ଲେଖା ହେଇଛି ତଳକୁ ତଳ ଦେଖନ୍ତୁ, 5 ଜୁଲାଇରୁ 25 ଜୁଲାଇ ଭିତରେ ଯେତିକି କଲ୍ ଆସିଛି ମୋ ମୋବାଇଲକୁ, ଏଇ ସିମ୍କୁ, ତା'ର ଡିଟେଲ୍ସ ପଳେଇ ଆସିଛି। ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନ୍, ଯାହାଦ୍ୱାରା ଆପଣ କୌଣସି ନମ୍ବର କଲ୍ ଡିଟେଲ୍ସ କାଢ଼ିପାରିବେ। ଯଦି ଭିଡ଼ିଓ ପସନ୍ଦ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ। ମୁଁ ରହୁଛି, ଦେଖା ଆଉ ଗୋଟେ ଭିଡ଼ିଓରେ। ବାଏ।